ଚାଷୀଙ୍କ କ୍ଷେତ୍ରରେ କରୋନା ମାଡ଼। ବିଲରେ ପଡ଼ି ନଷ୍ଟ ହେଉଛି ଟ୍ରକ୍ ଟ୍ରକ୍ ପରିବା। କେତେକ ସ୍ଥାନରେ ଚାଷୀ ବିଲରୁ ପରିବା ତୋଳୁନାହାନ୍ତି। ପରିବା ବିକ୍ରି କଲେ ଲାଭ ମିଳିବା ତ ଦୂରର କଥା, ମୂଳ ଖର୍ଚ୍ଚ ବି ମିଳୁନି। ତେଣୁ ବିଲରେ ହିଁ ପଚି ସଢ଼ି ଯାଉଛି ଫସଲ। ନିଆଳି ଚାଷ ଜମିରୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଭୂତାଣୁ ଭୟରେ ତାଲା ବନ୍ଦ, ହାଟ ବନ୍ଦ, ବଜାର ବି ବନ୍ଦ। ଆଉ ଏ ବନ୍ଦ ଭିତରେ ଚାଷୀଙ୍କ ଦୁଃଖ କହିଲେ ନ ସରେ, କାରଣ ଜୀବନ ଜୀବିକାର ଦ୍ୱନ୍ଦ୍ୱ ଭିତରେ ଛନ୍ଦି ହୋଇଯାଇଛି ଓଡ଼ିଶାର ଚାଷୀ। ପନିପରିବା ଚାଷୀଙ୍କ ସମସ୍ୟା ଆପଣମାନେ ନିଜେ ଏହି ଚାଷ ଜମିକୁ ଦେଖି ଅନୁମାନ କରିପାରୁଥିବେ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ଫଳାଇଥିବା ଫସଲ ବିଲରେ ହିଁ ନଷ୍ଟ ହେଉଛି। ଚାଷୀ ମୂଳାକୁ ନ ଓପାଡ଼ି ଛାଡ଼ି ଦେଇଥିବା ବେଳେ କଞ୍ଚା ଲଙ୍କା ଗଛରେ ହିଁ ପାଚି ଯାଉଛି।
ଯେଉଁ ଲକଡାଉନ୍ ହେଇଛି, ଲକଡାଉନରେ ବର୍ତ୍ତମାନ ଏ ଗାଁ ସାରା ଲୋକ ବା ଆମର ଏଠି ଭାରତ ସାରା ଲୋକ ସବୁଠି ସବୁଆଡ଼େ ଯେତେବେଳେ ଲକଡାଉନ୍ ହେଇଯାଇଛି, ଆମେ ତାକୁ ବି ମଧ୍ୟ ମାନି ନେବାକୁ ପଡ଼ୁଛି। ଯାହାଫଳରେ କି ଆମେ ମାନି ନେଇଛୁ, ଠିକ୍ ଅଛି, କିନ୍ତୁ ଆମ ଫସଲ ଗୁଡ଼ାକ ଆଜ୍ଞା ସବୁ ନଷ୍ଟ ହେଇଯାଇଛି, ଯାହାଫଳରେ କି ଚାଷୀ ମୁଣ୍ଡରେ ହାତ ଦେଇ କାନ୍ଦୁଛି।
ନିଆଳିରେ ବର୍ତ୍ତମାନ ହଜାର ହଜାର ଯେଉଁ ଚାଷୀ ଅଛନ୍ତି, ପନିପରିବା ଚାଷୀ ଅଛନ୍ତି, ଚାଷୀ ଯେଉଁ ପରିଶ୍ରମ କରିକିରି ହାଡ଼ଭଙ୍ଗା ପରିଶ୍ରମ କରି କରିଛି, ସେପଟେ ବଜାର ବର୍ତ୍ତମାନ ଯାଇପାରୁନି, ନାନା ସମସ୍ୟାର ସମ୍ମୁଖୀନ ହେଉଛି ଚାଷୀ।
କରୋନା ମାଡ଼ରେ ଚାଷୀ ଆଖି ଆଗରେ ନଷ୍ଟ ହୋଇଯାଉଛି ତା ପରିଶ୍ରମର ଫସଲ। ତାଲା ବନ୍ଦ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଅମଳ ଫସଲକୁ ବିକ୍ରି କରି ନ ପାରି ହତାଶ ହୋଇପଡ଼ିଛନ୍ତି କଟକ ନିଆଳି ବ୍ଲକ ସରାକୁଳ ଗାଁର ଚାଷୀ। ଏଠାକାର ଚାଷୀକୁଳ ଟମାଟୋ, ବାଇଗଣ, ଭେଣ୍ଡି, ପୋଟଳ, କୋବି, ଝୁଡ଼ୁଙ୍ଗ, କଲରା, କାକୁଡ଼ି, ମୂଳା, ଲଙ୍କା, ଜହ୍ନି ଭଳି ପରିବା ଚାଷ କରି ପେଟ ପୋଷନ୍ତି। ହେଲେ ଏବର୍ଷ ଚାଷୀଙ୍କ ଆଶା ଭରସାକୁ ଧୂଳିସାତ କରିଦେଇଛି ମହାମାରୀ କରୋନା।
ଟଙ୍କା 5 ଲକ୍ଷ ଭଳିଆ ଖର୍ଚ୍ଚ ହେଇଥିଲା। ଖର୍ଚ୍ଚ ହେଇଥିବାରୁ ଯେ ଇଏ ଯେଉଁ ଲକଡାଉନ୍ ହେଇଗଲା, ସର୍ଟ ବନ୍ଦ ହେଇଗଲା ସବୁ ବଜାର ଘାଟ, ଆଉ ଆମେ କୋବି କେହି ନେଲେନି। ନ ନେବାରୁ ଆମେ ପୋକ ନାଗିଗଲା। ଏଇ ପୋକ ଦେଖନ୍ତୁ, କେମିତିଆ ପୋକ ନାଗିଛନ୍ତି। ପୋକ ନାଗିଗଲେ ପାଣି ମଡ଼େଇ ପାଇଲୁନୁ, ଲାଇନ୍ ବିଲ୍ ଦେଇ ପାଇଲୁନୁ, ଆଉ ଲୋନ୍ରେ ସବୁ ପଇସା ଆଣିଥିଲୁ, ଲୋନ୍ ବି ଦେଇପାରୁନୁ। ହତାଶରେ ବର୍ତ୍ତମାନ ଅଛୁ ଆମେ। ଆଉ
ଏଇ କରୋନା ଯେଉଁ ଆସିଛି, ତାର କେଉଁଭଳି ପ୍ରଭାବ ପଡ଼ିଛି ଯେ କି ଚାଷୀର ବର୍ତ୍ତମାନ ମେରୁଦଣ୍ଡ ସମ୍ପୂର୍ଣ୍ଣ ଦୋହଲେଇ ଦେଇଛି। ଆମେ ସମ୍ପୂର୍ଣ୍ଣ ଚାଷୀ କହିବା କଥା, ଯଦି ପ୍ରଶାସନ ୟା ପ୍ରତି ଦୃଷ୍ଟି ନ ଦେବ, ନିହାତି ଆଗାମୀ ଦିନରେ ଯେଉଁ ନିଆଳିରେ ହଜାର ହଜାର ଚାଷୀ ଅଛନ୍ତି, ପନିପରିବା ଚାଷୀ ଅଛନ୍ତି, ଇଏ ଚାଷରୁ ମୁହଁ ଫେରେଇ ନେବେ। ଯେ ତୁରନ୍ତ ସରକାରଙ୍କର ସାହାଯ୍ୟ ଯୋଗାଇ ଦେବା ପାଇଁକି ଚାଷୀ ଅନୁରୋଧ କରିଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।